CID ଦୟା ଭଲ ହେଇଛି, ଭଲ ନାଟକ। ଆମର ବିନୋଦ ସାର୍ ଡିରେକ୍ସନ୍ ଦେଇଛନ୍ତି, ଲିଟିଲ୍ ମାଷ୍ଟର ବିନୋଦ ସାର୍। ଚାଲିଲାଣି ଆମର 3 ମାସ ହେଇଗଲାଣି। ଆମର ଏଇଟା 4 ଦିନ ଖଣ୍ଡଗିରି କୁମ୍ଭମେଳା, 4 ଦିନ ଯାତ୍ରା। 4 ଦିନ ପାଇଁ ତ ପରମିସନ୍ ନେଇକି ଆସିଛନ୍ତି। ଆଉ ହଁ, 3 ଦିନ କଣ୍ଟିନ୍ୟୁ କହିହେବନି, ସେଇଟା ଅଡ଼ିଏନ୍ସ ଉପରେ ନିର୍ଭର କରାଯାଉଛି। ଯଦି ଅଡ଼ିଏନ୍ସ ଭଲ ପାଇବେ ନାଟକଟାକୁ, ତାହେଲେ କଣ୍ଟିନ୍ୟୁ 4 ଦିନ ଚାଲିବ। ଆଉ ଯଦି ଭଲ ନ ପାଇବେ, ତାହେଲେ ନାଟକ ଚେଞ୍ଜ ହେଇପାରେ। ଭଲ ଅଛି ତ, ଲୋକ ଗ୍ରହଣ କରୁଛନ୍ତି। ନାଇଁ, ଆମେ ଯାତ୍ରା କରୁଛୁ ଲୋକଙ୍କୁ ଭଲ ଶିକ୍ଷା ଦେବା ପାଇଁ ଯାତ୍ରା କରୁଛୁ। କିଏ ଖରାପ ଶିଖୁଛି, କିଏ ଭଲ ଶିଖୁଛି। କିଛି ଲୋକ ଅଛନ୍ତି ଆସୁଛନ୍ତି ଖରାପ ନୃତ୍ୟ ଦେଖିବା ପାଇଁ, କିଛି ଲୋକ ଅଛନ୍ତି ଆସୁଛନ୍ତି ଆର୍ଟିଷ୍ଟଙ୍କୁ ଦେଖିବା ପାଇଁ, ଆଉ କିଛି ଲୋକ ଅଛନ୍ତି ଆସୁଛନ୍ତି ଲାଇଟ୍ ସାଜସଜା କ'ଣ ଅଛି ସବୁ ଦେଖିବା ପାଇଁ। ବୁଝିପାରିଲେ କି? ତେଣୁ କିଏ କେଉଁ ପ୍ରକାର ଗ୍ରହଣ କରୁଛି ସେଇଟା ଆମେ କହିପାରିବୁନି ନା। ନାଇଁ, ଆବଶ୍ୟକତା ନାହିଁ। ତେଣୁ ସେମାନେ ଚାହୁଁଛନ୍ତି, ଏମାନେ ବି କରୁଛନ୍ତି। ସିଏ ତାଙ୍କ ପେଟ ପୋଷିବା ପାଇଁ ସେ ତାଙ୍କର କରୁଛନ୍ତି। ତେଣୁ ଆମର ତ କିଛି ଅବଜେକ୍ସନ୍ ନାହିଁ ନା। ସେମାନେ ତ କରୁଛନ୍ତି, ଆମେ ଆଉ କ'ଣ କରିବୁ? ଆମେ ତାଙ୍କୁ ମନା କରିପାରିବୁ କି ନା ତମେ ଏଇଟା କରନି? ଆମେ ଯଦି ମନା କରିବୁ, ସେ କହିବେ ଆମକୁ କ'ଣ ତମେ ଦେଉଛ କିଛି? ତେଣୁ ଆମେ କାହିଁ ମନା କରିବୁ? ନାଇଁ, ମିଳୁନି କାହିଁକି? ମିଳୁଛି, ମିଳୁଛି ତ। ସବୁ ତ ବଦଳି ଯାଇଛି, ଆଉ କ'ଣ କରିବୁ? ସବୁ ବଦଳି ଯାଇଛି, ଆଉ ନାଟକ ସେମିତି ନାହିଁ। ମାନେ ଆମର ଯେଉଁ ଆଗରୁ ଯେଉଁ ଷ୍ଟୋରି ଥିଲା, ସେ ଷ୍ଟୋରି ବି ନାହିଁ। ଏବେ ଯେଉଁ ଷ୍ଟୋରି ଆସୁଛି ସେମିତି ଆଉ ମାନେ ମନ ବୁଝିଲା ଭଳିଆ ନୁହଁ। ଆଉ ଆମକୁ ତ ଭଲ ଲାଗେନି। ଆମକୁ ତ ମୋର ଯେଉଁ କ୍ୟାରେକ୍ଟର, ଆମକୁ ଯେଉଁ କ୍ୟାରେକ୍ଟର ମିଳୁଛି, ଆମକୁ ତ ଶାନ୍ତି ଲାଗୁନି ପ୍ରାୟ। ଯେ ଅଧିକା ଖାଇଲାଣି, ତାକୁ ଯଦି ଏତିକି ଆମେ ଦେବା ଖାଇବା ପାଇଁ, ତା ପେଟ ପୁରିବ କି କେବେ? ସେ ସବୁବେଳେ ଚାହିଁବ ମୁଁ ଅଧିକା ଖାଇବା ପାଇଁ। ଆଉ ଚାଲିଛି, ସେମିତି ଚାଲୁଛି, ଆଉ କ'ଣ କରିବା? ଚାଲୁ, କେତେ ଦିନ ଚାଲୁଛି ଠାକୁରଙ୍କ ଆଶୀର୍ବାଦରୁ। ମୁଁ ଅନୁରୋଧ କରୁଛି ଅଡ଼ିଏନ୍ସ ମାନଙ୍କୁ, ଆସନ୍ତୁ କୁମ୍ଭମେଳା ଯାତ୍ରା ଦେଖନ୍ତୁ। ସ୍ୱପ୍ନ ମହଲ CID ଦୟା ବହୁତ ଭଲ ଅଛି, ଆସିକି ଦେଖନ୍ତୁ। ନମସ୍କାର।